ଆସନ୍ତା 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ଲାଗି ଜନତା ମୈଦାନରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ପୋଲିସ ଡିଜି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ ରହୁଛନ୍ତି। ଅର୍ଚ୍ଚନା, ଆସନ୍ତା 17ରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି, ଏଥିପାଇଁ ପୋଲିସ ଡିଜି ଜନତା ମୈଦାନ ସ୍ଥିତି ଅନୁଧ୍ୟାନ କରିଛନ୍ତି, କଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ ଦୁର୍ଗା, କେବଳ ପୋଲିସ ଡିଜି ନୁହେଁ, ପୋଲିସ ଡିଜିଙ୍କ ସମେତ ଆପଣ କହିପାରିବେ ମୁଖ୍ୟ ଶାସନ ସଚିବ ରହିଛନ୍ତି, ଉନ୍ନୟନ କମିଶନର ରହିଛନ୍ତି, ଗୃହ ବିଭାଗର ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି, ଯାହାର ଚିତ୍ର କି ଆପଣଙ୍କୁ ସିଧାସଳଖ ଦେଖାଇବାକୁ ଚାହିଁବି, ଯେଉଁଠିକି ମୁଖ୍ୟ ଶାସନ ସଚିବ ଏଠି ଆଲୋଚନା କରୁଛନ୍ତି ଏବଂ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଅନୁ ଗର୍ଗ ମଧ୍ୟ, ଉନ୍ନୟନ କମିଶନର ଯିଏ ରହିଛନ୍ତି ଅନୁ ଗର୍ଗ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି, ଗୃହ ବିଭାଗର ସଚିବ ଉପସ୍ଥିତ ରହିଛନ୍ତି, ଡିଜି ଉପସ୍ଥିତ ରହିଛନ୍ତି। ବଡ଼ କଥା ହେଉଛି 17 ତାରିଖରେ ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି ଏବଂ ସୁଭଦ୍ରା ଯୋଜନାକୁ ନେଇ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା, ଯେତେବେଳେ ସେଇ କାର୍ଯ୍ୟକ୍ରମରେ ଯୋଗଦାନ ଦେବା ପାଇଁ ଜନତା ମଇଦାନରେ ସେ ପହଞ୍ଚିବେ, ଠିକ୍ ତାରି ପୂର୍ବରୁ ହିଁ ଆପଣଙ୍କୁ କହିପାରିବି ଜନତା ମଇଦାନରେ ବର୍ତ୍ତମାନ ରିଭ୍ୟୁ କରୁଛନ୍ତି ବିଭାଗୀୟ ଅଧିକାରୀମାନେ ଏବଂ ଯାହା ଆମ ପାଖରେ ସୂଚନା ରହିଛି ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠାରେ ପହଞ୍ଚିବେ ଏବଂ ପ୍ରସ୍ତୁତିର ସମୀକ୍ଷା କରିବେ ଯେ କେତେ ମାତ୍ରାରେ ପ୍ରସ୍ତୁତ ରହିଛି ବର୍ତ୍ତମାନ ଜନତା ମଇଦାନ, ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ନା ପହଞ୍ଚିନି, ଯେଉଁଭଳି ଭାବରେ ଶୃଙ୍ଖଳିତ ବ୍ୟବସ୍ଥା କରାଯିବାର ନେଇ ଆଲୋଚନା ଆରମ୍ଭରୁ କରାଯାଉଥିଲା ଏବଂ କେଉଁଭଳି ଭାବରେ ଶୃଙ୍ଖଳିତ ଭାବେ ସୁଭଦ୍ରାର ଯେଉଁ କାର୍ଯ୍ୟକ୍ରମ ରହିଛି ଯାହାକୁ କି ଶୃଙ୍ଖଳିତ ଭାବରେ କରାଯିବ ତାକୁ ମଧ୍ୟ ସେ ସମୀକ୍ଷା କରିବେ। ଏବଂ ଯେଉଁ ଚିତ୍ର ଆପଣ ବର୍ତ୍ତମାନ ସିଧାସଳଖ ଦେଖିପାରୁଛନ୍ତି ଇଏ ହେଉଛି ଜନତା ମଇଦାନର ଦୃଶ୍ୟ, ଯେଉଁଠାରେ କି ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ମୁଖ୍ୟ ଶାସନ ସଚିବଙ୍କ ସମେତ ଉନ୍ନୟନ କମିଶନର ଉପସ୍ଥିତ ରହିଛନ୍ତି, ପୋଲିସ ଡିଜି ରହିଛନ୍ତି, ଗୃହ ବିଭାଗର ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଏକତ୍ରିତ ଭାବେ ଗୋଟିଏ ସ୍ଥାନରେ ରହିଛନ୍ତି। ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠାରେ ପହଞ୍ଚିବେ ଏବଂ ଏଠାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଆପଣଙ୍କୁ କହିପାରିବି ସମୀକ୍ଷା କରାଯିବ ଯେ ପ୍ରସ୍ତୁତି 17 ତାରିଖରେ ମୋଦି ଯେତେବେଳେ ଆସୁଛନ୍ତି ଓଡ଼ିଶା ଗସ୍ତରେ ସୁଭଦ୍ରା କାର୍ଯ୍ୟକ୍ରମକୁ ନେଇ ତାର ପ୍ରସ୍ତୁତିର ସମୀକ୍ଷା ଆଜି କରାଯାଉଛି ଏବଂ କେତେ ମାତ୍ରାରେ ସମ୍ପୂର୍ଣ୍ଣ ଆପଣଙ୍କୁ କହିପାରିବି ବ୍ୟାରିକେଟିଂଠୁ ଆରମ୍ଭ କରି ଯେଉଁ ମହିଳାମାନେ ଆସିବେ ସେମାନେ କେଉଁଠାରେ ବସିବେ, କେଉଁଭଳି ଭାବରେ କାର୍ଯ୍ୟକ୍ରମ କରାଯିବ, କେଉଁ ବାଟରେ ସମସ୍ତେ ଏଣ୍ଟ୍ରି କରିବେ, କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଯେତେବେଳେ ପହଞ୍ଚିବେ, ପହଞ୍ଚିବା ପରେ କେତେ ଦୂରତା ମଧ୍ୟରେ ସିକ୍ୟୁରିଟିର ବ୍ୟବସ୍ଥା ରହିବ, ଏଇ ପ୍ରତ୍ୟେକଟି ଜିନିଷକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏବଂ ଏଠାରେ ଆଉ କିଛି ସମୟ ମଧ୍ୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିବା ପରେ ପ୍ରତ୍ୟେକଟି ଜିନିଷକୁ ସମୀକ୍ଷା କରାଯିବ। ଚେଷ୍ଟା କରିବି ଯେତେବେଳେ ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି ଚେଷ୍ଟା କରିବି ପ୍ରତିକ୍ରିୟା ନେବା ପାଇଁ, କାରଣ ଯେହେତୁ ସମସ୍ତେ ଗୋଟିଏ ସ୍ଥାନରେ ଉପସ୍ଥିତ ରହିଛନ୍ତି, ମୁଖ୍ୟ ଶାସନ ସଚିବଙ୍କଠୁ ଆରମ୍ଭ କରି ଡିଜି ପର୍ଯ୍ୟନ୍ତ ପ୍ରତ୍ୟେକ ଗୃହ ବିଭାଗର ସଚିବ ଏବଂ ଉନ୍ନୟନ ସଚିବ ମଧ୍ୟ କମିଶନର ମଧ୍ୟ ରହିଛନ୍ତି, ତେଣୁ ଚେଷ୍ଟା କରିବି ପ୍ରତିକ୍ରିୟା ନେବା ପାଇଁ ଯେ ପ୍ରସ୍ତୁତି କେତେ ପର୍ଯ୍ୟନ୍ତ ଗଲାଣି ଏବଂ କେତେ ପ୍ରସ୍ତୁତି ରହିବ। ଯାହା ଆପଣ ଦେଖୁଛନ୍ତି ଯେ ସମସ୍ତେ ଏଠି ଏକାଠି ରହିଛନ୍ତି ଏବଂ ସମୀକ୍ଷା ମଧ୍ୟ ଚାଲିଛି। କିଛି ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ନିଶ୍ଚିତ ପ୍ରତିକ୍ରିୟା ଆମର ହସ୍ତଗତ ହେବ। ମୁଖ୍ୟ ଶାସନ ସଚିବ ମଧ୍ୟ ରହିଛନ୍ତି, ଚେଷ୍ଟା କରିବି ପ୍ରତିକ୍ରିୟା ନେବା ପାଇଁ। କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଯେଉଁ ସମୀକ୍ଷା ଏଠି ଚାଲିଛି କେତେ ମାତ୍ରାରେ ପ୍ରସ୍ତୁତ ହେଲାଣି ଆପଣ ଦେଖିପାରୁଛନ୍ତି ଯୋଉ ଚିତ୍ର କ୍ୟାମେରା ମାଧ୍ୟମରେ ଯେ ଆଉ କିଛି ସମୟ ପରେ ହିଁ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ସମୀକ୍ଷା କରାଯିବ ଏବଂ ସେଇ ସମୀକ୍ଷା ପାଇଁ ସମସ୍ତେ ଅପେକ୍ଷାରତ ରହିଛନ୍ତି। ମୁଖ୍ୟ ଶାସନ ସଚିବ
ଅର୍ଚ୍ଚନା, ଯେହେତୁ ପୋଲିସ ଡିଜି ପହଞ୍ଚିଛନ୍ତି, ସୁରକ୍ଷା ବ୍ୟବସ୍ଥା ନେଇକି ନିହାତି ଭାବରେ ସେ ତର୍ଜମା କରୁଥିବେ, କାରଣ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରହିଛି, ଅନେକ ଭିଭିଆଇପିଙ୍କର ଭିଡ଼ ମଧ୍ୟ ସମାଗମ ହେବାର ରହିଛି।
ନିଶ୍ଚିତ ଆପଣ କହିପାରିବେ ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଓଡ଼ିଶା ଗସ୍ତରେ ଆସୁଛନ୍ତି ସୁଭଦ୍ରା ଯୋଜନାକୁ ନେଇ, ଯାହାକି ଅନେକ ଦିନ ଧରି ଆଲୋଚନା ରହିଥିଲା ଯେ ସେପ୍ଟେମ୍ବର ମାସରେ ହିଁ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିବେ ଏବଂ ସୁଭଦ୍ରା ଯୋଜନାର ଏଇଠାରେ ହିଁ ବିଧିବଦ୍ଧ ଭାବରେ ଶୁଭାରମ୍ଭ କରାଯିବ। ତେଣୁ ସେଥିପାଇଁ ଯଦି ଆପଣଙ୍କୁ କହିପାରିବି ସମ୍ପୂର୍ଣ୍ଣ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆପଣ ଦେଖିପାରୁଥିବେ ସମସ୍ତେ ଏଠାରେ ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଆପଣ ଦେଖୁଛନ୍ତି, ଏବଂ ପ୍ରତ୍ୟେକ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଯେହେତୁ ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିସାରିବା ପରେ ହିଁ ଆମେ କହିପାରିବା ଯେ କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହେବ। କିନ୍ତୁ ତା ପୂର୍ବରୁ ଯଦି ଆପଣଙ୍କୁ କହିପାରିବି ଯେ ଚଳିତ ଥର ଯୋଉ ବ୍ୟବସ୍ଥା କଥା ଆପଣଙ୍କୁ କହିପାରିବି, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି, ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ କେନ୍ଦ୍ର କରି ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଇଛି ଏବଂ ଆପଣଙ୍କୁ କହିପାରିବି ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ମୁତୟନ ହେବେ ପାଖାପାଖି 81 ପ୍ଲାଟୁନ ପୋଲିସ ଫୋର୍ସ।
ପୁରା ଭୁବନେଶ୍ୱରରେ ମୁତୟନ ହେବା ନେଇ ଯାହା କାର୍ଯ୍ୟକ୍ରମ ରହିଛି, 11 ଜଣ ଡିସିପି ରାଙ୍କ ଅଧିକାରୀ, 22 ଜଣ ଅତିରିକ୍ତ ଡିସିପି, 66 ଜଣ ଏସିପି, 100 ଜଣ ଆଇଆଇସି, 300 ଜଣ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ମୁତୟନ ହେବେ। ଏସପିଜି ଟିମ୍ ସହିତ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯିବ। ବିମାନ ବନ୍ଦରଠାରୁ ଆରମ୍ଭ କରି ଜନତା ମଇଦାନ ପର୍ଯ୍ୟନ୍ତ ଏବଂ ଗାଡ଼କଣ ଅଞ୍ଚଳରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯିବ। ଏବଂ ଯେଉଁଭଳି ଭାବରେ ବ୍ୟାପକ ମହିଳା ପୋଲିସ ଅଧିକାରୀ ମଧ୍ୟ ମୁତୟନ କରାଯିବ, କାରଣ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯିବ, ତେଣୁ ବ୍ୟାପକ ସଂଖ୍ୟକ ମହିଳା ପୋଲିସକୁ ମଧ୍ୟ ମୁତୟନ କରାଯିବ। ଏସଟିୟୁ
ନିହାତି ଅର୍ଚ୍ଚନା, ଆପଣ ଯେଉଁ ସୂଚନା ଦେଉଛନ୍ତି, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସେଠାରେ ପହଞ୍ଚିବେ ଆଉ ତର୍ଜମା କରିବେ କେଉଁଭଳି ଭାବରେ ପ୍ରସ୍ତୁତି କରାଯାଇଛି, କାରଣ ଆସନ୍ତା 17 ତାରିଖରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଜନତା ମଇଦାନରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ପୋଲିସ ଡିଜିପି ଏବଂ ମୁଖ୍ୟ ଶାସନ ସଚିବ, ଆଉ ସ୍ଥିତିର ଅନୁଧ୍ୟାନ କରୁଛନ୍ତି, ପ୍ରସ୍ତୁତି କେଉଁଭଳି ଭାବରେ ରହିଛି ତାର ଅନୁଧ୍ୟାନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।